ଆପଣ ଗଲା କାଲି WHO କହିଛି ଯେ ଯଦି WHOକୁ ବିଶ୍ୱାସ କରନ୍ତି, ସାଉଥ ଆଫ୍ରିକାର ବି ଯିଏ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ସେମାନେ ବି କହିଛନ୍ତି, ଓମିକ୍ରନ୍ର effective symptoms are mild, severity ହେଉନାହିଁ, ଡେଥ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନର କାମ ଅଛି ବୋଲି ସବୁ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଯେହେତୁ WHO କହିଛି, ଅଲଗା ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ଆମକୁ ଟିକେ ଟାଇମ୍ ଦରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଓମିକ୍ରନରେ ଡରେଇଲା ଭଳି ତଥ୍ୟ କିଛି ନାହିଁ। ନା, ଆପଣ ଜାଣିଥିବେ, କାଲି ଆପଣଙ୍କର ଆମର ନ୍ୟାସନାଲ ଟାସ୍କ ଫୋର୍ସ ବସିଥିଲା। ଆମର ଭ୍ୟାକ୍ସିନେସନ ହଉ, ବୁଷ୍ଟର ଡୋଜ ହଉ, 18 ବର୍ଷର ତଳୁଙ୍କ ଟୀକା ବୁଷ୍ଟର ହଉ, we are guided by the guideline issued by National Task Force of Vaccination. କାଲି ଯୋଉ ବସିଥିଲା, ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ କିଛି ନିର୍ଦ୍ଦେଶ ଆସିନି। ମୁଁ କିନ୍ତୁ ଗୋଟିଏ ଜିନିଷ କହିବାକୁ ରଖିବାକୁ ଚାହେଁ, ଯଦି ନିର୍ଦ୍ଦେଶ ଆସିବ, ଆମର ଇନଫ୍ରାଷ୍ଟ୍ରକ୍ଚର ରେଡି, ଆମ ପାଖରେ ଭ୍ୟାକ୍ସିନ ଅଛି। ଯଦି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସେ, ଟାସ୍କ ଫୋର୍ସ ଯଦି ନିର୍ଦ୍ଦେଶ ଦବ, ତାହେଲେ ସେଇ ଅନୁସାରେ ଭ୍ୟାକ୍ସିନେସନ କରାହବ।